ଆଜି ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ ସରବାହାଲଠାରେ ଝାରସୁଗୁଡା ପୋୈର ପରିଷଦର 1 ନମ୍ବର ୱାର୍ଡରେ 28 ଗୋଟି ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 28 ଗୋଟି ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଝାରସୁଗୁଡ଼ାର ନୂତନ ନିର୍ମାଣ ଦିଗରେ ଆଜି ବଡ଼ ପଦକ୍ଷେପ ନିଆଯାଇଛି। ଝାରସୁଗୁଡ଼ା ପୌର ପରିଷଦର 1 ନମ୍ବର ୱାର୍ଡରେ ଯେଉଁ 28ଟି ପ୍ରକଳ୍ପ ଆରମ୍ଭ ହେବ, ତାହାର ବ୍ୟୟ ଅଟକଳ 2 କୋଟି 80 ଲକ୍ଷ ରହିଛି। ଶିଳାନ୍ୟାସ ହୋଇଥିବା ଏହି 28ଟି ପ୍ରକଳ୍ପର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଧାୟିକା କହିଥିଲେ। ଅନ୍ୟପଟେ ସେ ଏହା ମଧ୍ୟ କହିଥିଲେ, ଯେଉଁମାନେ କହୁଛନ୍ତି ଝାରସୁଗୁଡ଼ାର ବିକାଶ ହୋଇନାହିଁ, ଆଜି ଯେଉଁ କୋଟି କୋଟି ଟଙ୍କାର କାର୍ଯ୍ୟର ଶିଳାନ୍ୟାସ କଣ ବିକାଶ ନୁହେଁ ବୋଲି କହିଥିଲେ। ଏହା ସହିତ ଆଗାମୀ ଦିନରେ ଝାରସୁଗୁଡ଼ାର ବିକାଶ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟମାନ କରାଯିବ ବୋଲି ମଧ୍ୟ ବିଧାୟିକା ଦିପାଳି ଦାସ କହିଥିଲେ। Bureau report, viral Jharsuguda.
Jhadeswar ବାବାଙ୍କର ଆଶୀର୍ବାଦରେ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆମେ ୱାର୍ଡ଼ ନମ୍ବର 1ରେ 2 କୋଟିରୁ ଉର୍ଦ୍ଧ୍ୱ ଆଜି ଶିଳାନ୍ୟାସ ହେଇଛି ଏବଂ ବହୁତ ଖୁସିର କଥା। ଦେଖନ୍ତୁ, ବିକାଶମୂଳକ କାର୍ଯ୍ୟ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ସବୁବେଳେ ଚାଲି ରହିଛି। ଆଜି ଆପଣ ଦେଖିବେ ସରବାହାଲ ଓଭରବ୍ରିଜ୍, ଆଜି ଆପଣ ଦେଖିବେ bus stand, diagnosis centre, state cricket stadium, ମାଲିମୁଣ୍ଡାର stadium, ଏସବୁ ଜିନିଷ ହେଉଛି ବିକାଶମୂଳକ କାର୍ଯ୍ୟ ଏବଂ ୱାର୍ଡ଼ ନମ୍ବର 1ରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ବହୁତ ବିକାଶମୂଳକ କାର୍ଯ୍ୟ ହେବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ଆମର ଭାଇସ୍ ଚେୟାରମ୍ୟାନ୍ ରାଜୁ ପାଣିଗ୍ରାହୀକୁ ଏବଂ ଏ ୱାର୍ଡ଼ ନମ୍ବର 1ର କାଉନସିଲରକୁ, ଯାହାର ପ୍ରୟାସରେ ଆଜି ୱାର୍ଡ଼ ନମ୍ବର 1ରେ 2 କୋଟିରୁ ଉର୍ଦ୍ଧ୍ୱ ପାଖାପାଖି ଆଜି ଶିଳାନ୍ୟାସ ହେଇଛି। ବହୁତ ଖୁସିର କଥା ଏବଂ ଆଗାମୀ ଦିନରେ ବି ମଧ୍ୟ ଏହି ବିକାଶମୂଳକ କାର୍ଯ୍ୟ ଏମିତି ଚାଲି ରହିଥିବ। ଆପଣ ଜାଣିଥିବେ, ଝାରସୁଗୁଡ଼ା ମା ମାଟି ଜାଣିଛି ଯେ ମୋ ବାପା ତାଙ୍କର ସବୁ ଅଭିଭାଷଣରେ ଏବଂ ତାଙ୍କର ଶେଷ ଅଭିଭାଷଣରେ ବି ସେ କହିଥିଲେ ଯେ ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ, ସେ ଝାରସୁଗୁଡ଼ାକୁ ଗୋଟିଏ ଗମନାଗମନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଗୋଟେ ନୂତନ ନିର୍ମାଣ କ୍ଷେତ୍ରରେ ଦେଖିବାକୁ ଚାହୁଁଥିଲେ। ନିଶ୍ଚିତ ଭାବରେ ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ, ଯେଉଁଟା ସେ ଲୋକମାନଙ୍କ ପାଖକୁ ଦେଖିବାକୁ ଯାଉଥିଲେ, ତାହା ଆଜି ପୂରଣ ହେଇଛି। 26 ଫେବୃଆରୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ତାହା ଉଦ୍ଘାଟନ ହେବ। ଆମେ ସମସ୍ତେ ଏହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଚିରକୃତଜ୍ଞ ଅଛୁ ଏବଂ ଆଗାମୀ ଦିନରେ ବି ମଧ୍ୟ ଏହି ବିକାଶମୂଳକ କାର୍ଯ୍ୟ ସବୁବେଳେ ଏମିତି ଚାଲି ରହିଥିବ। ମାନେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଯଦି 2 କୋଟିର ଟେଣ୍ଡର ବିକାଶ ନୁହଁ, ଯଦି ସରବାହାଲ ଓଭରବ୍ରିଜ୍ ବିକାଶ ନୁହଁ, ଯଦି ହାର୍ଟ ହସ୍ପିଟାଲ ବିକାଶ ନୁହଁ, ଯଦି 100 ବେଡେଡ଼ ମଲ୍ଟି ହସ୍ପିଟାଲର ଟେଣ୍ଡର ସାଇନିଂ ବିକାଶ ନୁହଁ, ଯଦି ପାୱାର ହାଉସ୍ ରୋଡ଼ ବିକାଶ ନୁହଁ ଏବଂ ଲଇକେରା, କିର୍ମିରା, କୋଲାବିରାରେ ଯେଉଁପରି ଭାବରେ ମନ୍ଦିରର ନୂତନ ନିର୍ମାଣ ବିକାଶ ନୁହଁ, ତାହେଲେ ବୋଧେ ରେଟ୍ ବଢ଼େଇବା ବିକାଶ। ନିଶ୍ଚିତ ଭାବରେ ଲୋକେ କହି ଚାଲିଥିବେ ଏବଂ ଝାରସୁଗୁଡ଼ା ତା ବିକାଶ ପଥ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.